Useless nonsense idiot.
Sir, ମୁଁ ଏତେ ଉପାଧିର ଅଧିକାରୀ।
ମନେ ଥରେ ଯଦି ଘୁମ ଦିଦି ଛାଡ଼ିକି ଯଦି ଏ ଦିଦିଙ୍କ ଉପରେ
କେମିତି ଅଛନ୍ତି? ଭଲ ଅଛନ୍ତି ଆଉ ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଜି ଆସିଛି ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଦେଖିବାକୁ। ଦେଖିବା ଯାତ୍ରା ଆଜି କେମିତି କ'ଣ ହେଉଛି। ଆରମ୍ଭ ବି ହେଇନାହିଁ, ଶୀତ ବି ଜବର ହେଉଛି। ଏଠି ଶାଳିଜମାରେ ହେଉଛି, ସ୍ୱର୍ଣ୍ଣ ମନ୍ଦିର କରୁଛି, ଦେଖେଇ ଦେଉଛି। ଏଠି ବି ଟିକେଟ୍ କାଉଣ୍ଟରଟା ହେଇଯାଇଛି, ଟିକେଟଟା କରିଦେବା ଦେଖିବା ଆଉ।
ଆଖି ପକେଇଛ, ତାହେଲେ ମତେ ଚିହ୍ନିବ।
କଣ କରିବୁ? କଣ କରିବୁ? କଣ କହିଯାଉଛୁ? କଣ କରିବୁ ତୁ?
ଆରେ, ଇଏ କଣ ହଉଛି?
କେବଳ ତମରି ପାଇଁ ମୋ ପୁଅ ଆଜି ମତେ ନାଲି ଆଖି ଦେଖି କଥା ଲଗେଇଛନ୍ତି।
ମୁଁ କଣ କଲି?
ଶୁଣ।
କଣ?
କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ତମ କୁକୁଚା ବଦଳେଇ ଘର ଛାଡ଼, ଆଉ ନୁହେଁ।
ଦାଦାକୁ ଘରୁ ବାହାର କରିଦେଇ ରୁମ ଲାଗିବନି, ଯେତିକି ନେଇଛି ସେତିକି ଦବ।
ଆରେ ବାବୁ, ମୋର 7000 ଗଲେ ଯାଉ ଅଛି, ତାହେଲେ ତମ ପାଇଁ ଆମେ ବାପ ପୁଅ ଜଣ ପଲାସି ଯୁଦ୍ଧ ହବା।
ମୁଁ କଣ ଖାଲି ତମ ଶୁଣି
ଆଜି କାଲି କଥା ନାହିଁ, ବାର୍ତ୍ତା ନାହିଁ, ଆସନ୍ତା ଦକ୍ଷବସ୍ତ ଉଚ୍ଚତା।
ଯେମିତି ତୁ ଆବୁରା ନ ପଡୁ। ଯେତେ ଯାଉଛନ୍ତି ସମସ୍ତଙ୍କ ଉପରେ ତୁ ଆବୁରା ପଡୁଛୁ ବୋଲି କେହି ଆମ ଘରେ ରହୁନାହାନ୍ତି, ସମସ୍ତେ ଛାଡ଼ି।
ଏ କୁଳାଙ୍ଗାର, ପୁଅ ନା ଶତ୍ରୁରେ ବାପ ନା ମିଛ କହୁଛୁ?
ମିଛ କହୁଛି?
ମିଛ କହୁନୁ?
ସେ ଯୋଉ ଯେତେବେଳେ ବାଡଉଥିଲା, ତୁ ତା ଅନ୍ଧାରିଆ ରୁମ୍ ଭିତରେ ଯାଇ ପଶି ଯାଇ ପଳେଇ ପକେଇଲୁ।
କଣ କହୁଛୁ ରେ କୁଳାଙ୍ଗାର?
ଆଉ ସେ ଯୋଉ ବାଇକ ନା, ଆଉ ସିଏ କାହିଁକି ପଳେଇଲା?
କାହିଁ ପଳେଇଲା? ସେ ଘର ଭଡ଼ା ଦେଇପାରିଲା ନାହିଁ, ଲୁଚିକି ପଳେଇଲା।
ଆଉ ତୁ ବାଦିନେ ସନ୍ଧ୍ୟାବେଳେ ସେ ରୁମରେ ଥିଲା, ତୁ ଯାଇ ପଶି ଯାଇ କୁଣ୍ଡେଇ ପକେଇଲୁ।
ରେ କୁଳାଙ୍ଗାର, ପୁଅ ନା ଶତ୍ରୁ ତୁ, ବାପା ନାଁରେ ମିଛ କହୁ ଦେଖିଥାଲୁ?
ମୁଁ ମିଛ କହୁଛି? ପୁଣି ତୁ ମିଛ କହୁଛୁ ନା ମୁଁ ମିଛ କହୁଛି?
ମୁଁ ମିଛ କହୁଛି?
ସେ ରୁମ୍ ତା ଭିତରେ ବସି ମୁଁ କଥା ଆଗେ ସାଙ୍ଗେ ଗପ ସପ ହଉଥିଲି।
ଶଳା, ମୁଁ ଭାବୁଛି ଏଇଟା ଖାଲି ଆଳୁଆଟା, ଏଇଟା ପୋକା ନାଳୁଆରେ।
ଖବରଦାର କହିଦଉଛି ବା, ଏବେ ଯୋଉ ଯାଇଛି ତାପରେ ତୁ ଆଗୁରା ଉଠୁ। ଯଦି ତାପରେ ତୁ ଆଗୁରା ପଡିଛୁ, ଏଇ ଅନନ୍ୟ ହେଇ ବାଡେଇକି ତୋ ଆଣ୍ଠୁ ଗଣ୍ଠି ଭାଙ୍ଗିବା।
କାହିଁକି?
ସେ ବାବା, ସେ ବାବା।
ଇଏ ବାବୁ କାମ।
ନା, ଆମ ଆଡ଼େ ଏମିତି ପ୍ରଣାମ ହୁଅନ୍ତିନି, ଟିକେ ନଇଁକି।
ହଁ, ଏତିକି?
ନା, ହେଲା ନା, ଆଉ ଟିକେ।
ହଉ, ଏତିକି?
ବାଲୋ! ପୁରା ହଳଦିଆ ଦୁଶୁଛି।
ମାନେ?
ମାନେ ତମ ବେକର ଚେନ୍ ବାବା, ଇଏ ରହିବ, ଇଏ ଆମ ଘରେ ରହିବ।
ନହେଲେ ସେ କାହିଁକି ଆଇଛି, କୋଉଠୁ ଆଇଛି, କଥା ନାହିଁ ବାର୍ତ୍ତା ନାହିଁ, ରହିବା କଥା କହିଲୁ। ଆଚ୍ଛା, ସେଟା ସୁନା କି ଇମିଟେସନ ତୁ କେମିତି ଜାଣିଲୁ? ରହ, ମୁଁ ମ୍ୟାଡାମକୁ ଏକରେ ପଚାରେ। ଆଚ୍ଛା ମ୍ୟାଡାମ।
ଆଜ୍ଞା।
ତମେ ଘର ଭଡ଼ା ନେବାକୁ ଆସିଛ?
ଆଜ୍ଞା।
ତମ ନାମ, ଗ୍ରାମ, ବୃତ୍ତି ବିଷୟରେ ଅବଗତ କରା।
ମୋ ନାଁ କେନ୍ଦ୍ରାପଡ଼ା ଖେଳା।
ପୁରା ସାମଞ୍ଜସ୍ୟ ଅଛି। ହଁ, ତମ କେନ୍ଦ୍ରାପଡ଼ା ଖେଳା, ହଁ, ତମ ନାଁ କଟକ ପୁରୀ, ମୋ ନାଁ ହଉଛି ଢେଙ୍କାନାଳ।
ଢେଙ୍କାନାଳ। ନିଜ ନାଳ ନିଜେ ସମ୍ଭାଳ। ମ୍ୟାଡାମକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି, ପଚାର। ଆଚ୍ଛା ମ୍ୟାଡାମ।
ଆଜ୍ଞା, କଣ ପଚାରୁନାହାନ୍ତି, ପଚାର।
ତମର ବୃତ୍ତି?
ମୁଁ ଯୋଗ ଶିକ୍ଷୟିତ୍ରୀ। ଯୋଗ ମାଧ୍ୟମରେ ଆପଣଙ୍କ ଶରୀରର ଶିଥିଳତାକୁ ପୁରା ତତ୍ପର କରିଦେଇପାରେ।
ମାନେ?
ଆଉ ଆପଣ ବାର୍ଦ୍ଧକ୍ୟକୁ ପୁରା ଯୁବକତ୍ୱରେ ପରିଣତ କରିଦେଇପାରେ।
କହୁଛୁ, ବୁଝି ବୁଝି।
ମନେକର ଆପଣଙ୍କ ବେକଟା ଉପରେ ହିଁ ରହୁଛି, ଏ ମୁହଁଟା ବି ଉପରେ ହିଁ ରହୁଛି।
ହେଇଯାଇ ତ ବୟସ।
ସୋନାଲି ସେ ହେଇଛି। ଯୋଗ ମାଧ୍ୟମରେ ସେ ସବୁ ତଳକୁ କରିହବ।
ଆଚ୍ଛା, ଆଉ ସବୁ କଣ କଣ କରିହବ?
ଯେତେ କମ ଖାଇଲେ ପେଟଟା ଉଠି ଉଠି ଯାଉଛି, ସେ ସବୁ ବି ତଳକୁ କରିହବ। କଣ?
ଆଚ୍ଛା, ଖାଲି ଉପରକୁ ଉଠିଥିବା ଜିନିଷ ତଳକୁ କରୁଛ, ଆଉ ଯୋଉଗୁଡାକ ତଳକୁ ହେଇଯାଇଛି ସେସବୁ ଉଠିବ?
100% ଗ୍ୟାରେଣ୍ଟି।
କଣ କହୁଛ ତୁମେ?
ସେ ଦାୟିତ୍ୱଟା ମୋର।
ତାହେଲେ ତୁମେ ଘର ଭଡ଼ା ରହିବ। ଶୁଣ, ଘର ଭଡ଼ା ମାସକୁ 500 ଟଙ୍କା, ତମକୁ 150 ଟଙ୍କା ଦେବାକୁ ପଡ଼ିବ। ଆଉ ଯେତେ ପ୍ରକାର ସୁବିଧା ସୁଯୋଗ ଅଛି, ସବୁ ଟିକେ ଉପଯୋଗ କରିପାରିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ସବୁ ଜିନିଷ ଉପଯୋଗ କରିବ ମୋ ମା ଠିକ କହିଲା। ହେଲେ ମୋ ମାର ଗୋଟିଏ ଜିନିଷ ଉପଯୋଗ କରିବ।
କଣ କହିଲି ଦେଖିଆ?
ମୋବାଇଲ, ମୋବାଇଲ।
କାଇଁ? ମୋ ମୋବାଇଲ ତ ଜିଓରୁ ଅଲ ମୋବାଇଲ ଫ୍ରି।
ଫ୍ରି।
କିଛି ନାହିଁ, ଖାଲି ସେଇ ଭିଡ଼ିଓ ଭର୍ତ୍ତି। ନିଜ ନାଳ ନିଜେ ସମ୍ଭାଳ। ଯା, ନାଟକୁ ନେଇ ଘର ଖୋଲିଲେ।
ଆଜ୍ଞା, ପ୍ରଣାମ।
ସତରେ ହଳଦିଆ।
ଢେଙ୍କାନାଳ, ନିଜ ନାଳ ନିଜେ ସମ୍ଭାଳ। ଯା, ମ୍ୟାଡ଼ାମ ଘର ଖୋଲିଲେ, ଯା।
ମ୍ୟାଡ଼ାମ,
ଯା। ନା, ଆଉ ମୋର ରବିଶି ଗୁରୁଶି ଖୋଲିଯିବ କି?
ଟମି ଟମି।
ସେ କଣ ଖାଏ? ମଟନ, ବିରିୟାନୀ, ଚିକେନ ଖାଉଥିବ ନିଶ୍ଚିତ। ଶୁଏ କୋଉ?
ମୋ ପାଖରେ
ବୁଝିଲ ଅଙ୍କଲ, ସେ ମୋ ପାଖରେ ନ ଶୁଣ ମୋର ଜମା ନିଦ ହୁଏ।
ତମେମାନେ ଜାଣିଥିବ କି ନାହିଁ, କୁକୁର ଜିଭରେ ବାଳ ଉଠିଲେ ସେ ପାଗଳ ହେଇଯାଏ।
ଦେଖିଲେ ଭୁକେ, ଗୋଡ଼େଇ କାମୁଡ଼େ।
ତାହେଲେ ତାକୁ କଣ କରିବା ଉଚିତ?
ସେ କୁକୁରକୁ ପିଟି ପିଟି ମାରିଦେବା ଉଚିତ।